କୌଣସି କାରଣବଶତଃ ଏକ ଧାନଖଳାରେ ନିଆଁ ଲାଗିଯିବାରୁ ଲକ୍ଷାଧିକ ଟଙ୍କାର ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ ଏହି ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲାର ପାଟଣା ବ୍ଲକ ରାଜନଗର ନୂଆଗାଁ ଚତୁରୀ ସାହିରେ। ମିଳିଥିବା ସୂଚନା ମତେ ଗ୍ରାମର 50ରୁ ଉର୍ଦ୍ଧ୍ୱ ଲୋକମାନେ ଧାନ ବିଡ଼ା ଅମଳ ପାଇଁ ଉକ୍ତ ଚତୁରୀରେ ଗଦା ମାରି ରଖିଥିଲେ। ମାତ୍ର କୌଣସି କାରଣବଶତଃ ଧାନଖଳାରେ ନିଆଁ ଲାଗିଯିବାରୁ ଖଳାରେ ଗଦା ମାଡ଼ି ରଖାଯାଇଥିବା ଧାନ ବିଡ଼ାଗୁଡ଼ିକ ପୋଡ଼ିଯିବା ସହ ଧାନ ଅମଳ ପାଇଁ ଆସିଥିବା ଗୋଟିଏ ମେସିନ୍ ମଧ୍ୟ ପୋଡ଼ିଯାଇଛି। ପରେ ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଧାନଗୁଡ଼ିକ ପୋଡ଼ି ଜଳି ନଷ୍ଟ ହୋଇଯାଇଥିଲା। ତେବେ ବର୍ଷସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ତା ପରିବାର ପାଇଁ ବର୍ଷକର ଆହାର ଯୋଗାଡ଼ କରିଥିବା ବେଳେ ତାହା ଏବେ ନିଆଁରେ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ କ୍ଷତିଗ୍ରସ୍ତ ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।